ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ମନ ହୃଦୟକୁ କୋଉଠି ନା କୋଉଠି ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ଏ କାହାଣୀ ଜଣେ ମାଙ୍କର, ଯାହାଙ୍କ ନାଁ ପୂର୍ଣ୍ଣିମା ଦେବୀ। ପୂର୍ଣ୍ଣିମା ଦେବୀ ତାଙ୍କ ଗୋଟେ ବୋଲି ପୁଅ ମଣ୍ଟୁକୁ ବହୁତ ଭଲ ପାଆନ୍ତି। ମଣ୍ଟୁର ବିବାହ କରିବାର ବୟସ ହୋଇଗଲାଣି, ଆଉ ସେ ମଣ୍ଟୁ ପାଇଁ ଖୋଜୁଛନ୍ତି ଗୋଟେ ଭଲ ଝିଅ ଘର। ଦିନେ ହଠାତ୍ ମଣ୍ଟୁ ଭଲ ପାଇଥିବା ଝିଅକୁ ବାହା ହୋଇ ଘରକୁ ନେଇ ଆସିଲା। ଏହି କଥା ପୂର୍ଣ୍ଣିମା ଦେବୀ ଆଦୌ ବି ସହ୍ୟ କରିପାରୁନଥାନ୍ତି। ହେଲେ ପୁଅର ଖୁସି ପାଇଁ ସେ ବାଧ୍ୟ ହୋଇ ମାନିନେଲେ। ପୂର୍ଣ୍ଣିମା ଦେବୀ ନିଜ ବୋହୂ ରମାକୁ ଆଦୌ ପସନ୍ଦ କରନ୍ତିନି। ଛୋଟ ଛୋଟ କଥାରେ ତାକୁ ଭଲ ମନ୍ଦ ଶୁଣେଇବାରେ ସେ କେବେ ବି ପଛଘୁଞ୍ଚା ଦିଅନ୍ତିନି। ଏହି କଥା ପୁଅ ମଣ୍ଟୁ, ପୂର୍ଣ୍ଣିମା ଦେବୀଙ୍କ ସ୍ୱାମୀ ଆଉ ବୋହୂ ରମା ଜାଣିଥାନ୍ତି। ହେଲେ କେହି ବି ମୁହଁ ଉଠେଇ ପଦେ ପ୍ରତିବାଦ କରନ୍ତି ନାହିଁ। ରକ୍ତ ମାଂସର ଶରୀର ବନ୍ଧୁ, ଗୋଟେ ଲୋକର ସହିବାର ସୀମା ଥାଏ। ହୁଏତ ରମାର ଧୈର୍ଯ୍ୟ ଭାଙ୍ଗିଗଲାଣି। ନା ଆଉ ସେ ପୂର୍ଣ୍ଣିମା ଦେବୀଙ୍କ ସେବା କରେ, ନା ରୋଷେଇରେ ଆଜି କ'ଣ ହବ ତା କଥା ସେ ପୂର୍ଣ୍ଣିମା ଦେବୀଙ୍କୁ ପଚାରେ। ହେଲେ ଏକଥା ପୂର୍ଣ୍ଣିମା ଦେବୀ ଆଦୌ ବି ସହ୍ୟ କରିପାରିଲେନି। ଚାଲିଗଲେ ନିଜ ପୁଅ ଆଗରେ ବୋହୂ ନାଁରେ ଅଭିଯୋଗ କରିବା ପାଇଁ। ହେଲେ ପୁଅ ମଣ୍ଟୁ କହିଲା, ମା, ଇଏ ତୁମ ଶାଶୁ ବୋହୂଙ୍କ ଭିତର କଥା ତ, ମୁଁ ସେ କଥାରେ ପଶିବାକୁ ଚାହେଁନା। ପୁଅର କଥା ମାଙ୍କୁ ବହୁତ କଷ୍ଟ ଦେଲା। ହୁଏତ ସେ ଚାହୁଁଥିଲା କି ପୁଅ ମଣ୍ଟୁ ଯାଇ ରମାକୁ ଏଇ କଥା ପାଇଁ ଗାଳି କରୁ। ମନ ଦୁଃଖରେ ପୂର୍ଣ୍ଣିମା ନିଜ ସ୍ୱାମୀର ଆଗରେ ଯାଇ ସବୁ କଥା କହିଲେ। ତାଙ୍କ ସ୍ୱାମୀ ପୂର୍ଣ୍ଣିମା ଦେବୀଙ୍କୁ କହିଲେ, ଦେଖ ପୂର୍ଣ୍ଣିମା, ସେ ତୁମର କେତେ ସେବା କରୁଛି, ହେଲେ ପ୍ରତିବଦଳରେ ଟିକେ ଭଲ ପାଇବା ଆଉ ମାର ସ୍ନେହ ତ ଚାହୁଁଛି। ହେଲେ ତୁମେ ତାକୁ ଛୋଟ ଛୋଟ କଥାରେ ଶୁଣେଇ ଦଉଛ, ପୁଣି ତାଠାରୁ ଆଶା କରୁଛ ଯେ ସେ ତୁମକୁ ଭଲ ପାଉ, ସମ୍ମାନ କରୁ। ଏ ଜୀବନଟା ଗୋଟେ ଆଇନା ସଦୃଶ୍ୟ ପୂର୍ଣ୍ଣିମା। ତୁମେ ଯେପରି ଆଇନାରେ ହସିଲେ ତୁମ ମୁହଁ ହସୁଥିବାର ଦେଖାଯାଏ, ଠିକ୍ ସେହିପରି ତୁମେ ଯଦି ପ୍ରେମ ଭଲ ପାଇବା ନ ଦେବ, ତାହେଲେ ପ୍ରତିବଦଳରେ ତୁମକୁ ପ୍ରେମ ଭଲ ପାଇବା ମିଳିବନି। ତୁମ ଡର ଏଇଆ ନା କି ତୁମ ବୋହୂ କାଳେ ତୁମ ପୁଅକୁ ତୁମଠାରୁ ଦୂରେଇ ଦେବ? ଶୁଣ ପୂର୍ଣ୍ଣିମା, ଯେପର୍ଯ୍ୟନ୍ତ ତୁମେ ତାକୁ ଝିଅ ନ ଭାବି ବୋହୂ ବୋଲି ଭାବୁଥିବ, ଠିକ୍ ସେମିତି ତୁମେ ଶାଶୁରୁ କେବେ ବି ମା ହୋଇପାରିବନି। ସତରେ ଏହିସବୁ କଥା ଆମ ପରିବାରରେ, ପରିବେଶରେ, ଆମ ଚତୁଃପାର୍ଶ୍ୱରେ ସବୁଦିନ ଭଳି ଆମେ ଦେଖୁଛେ। ଗୋଟେ ହାତରେ କେବେ ତାଳି ବାଜେନି ବନ୍ଧୁ। ଯଦି ସମ୍ପର୍କ ଆଉ ଭଲ ପାଇବା ଦୁଇ ପଟୁ ନଥିବ, ତାହେଲେ ଗୋଟେ ନିବିଡ଼ ବନ୍ଧନ କେମିତି ବାନ୍ଧି ହେବ? ସତ କଥା ତ, ଯେପର୍ଯ୍ୟନ୍ତ ଗୋଟେ ବୋହୂ ଗୋଟେ ଶାଶୁ ଭିତରେ ନିଜ ମାଆକୁ ନ ଦେଖିଛି, ଆଉ ଗୋଟେ ଶାଶୁ ବୋହୂ ଭିତରେ ନିଜ ଝିଅକୁ ନ ଦେଖିଛି, ସେ ପର୍ଯ୍ୟନ୍ତ ଶାଶୁ ଆଉ ବୋହୂ ଭିତରେ ମା ଆଉ ଝିଅର ସମ୍ପର୍କ ଗଢ଼ି ଉଠି ପାରିବନି। ଆଉ କେତେ ଦିନ, ଆଉ କେତେ ଅପେକ୍ଷା? ରହିଲି, ନମସ୍କାର।